ହାଏ, ହ୍ୟାଲୋ, ନମସ୍କାର, welcome to my channel friends. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜି ବନେଇବା ଆମର ମୋଟୀ ଶାଗ। ତ ଏଠି ମୁଁ ଛୋଟ ଛୋଟ ଚିଙ୍ଗୁଡ଼ି ବାଛିକରି ତାକୁ ଭଲ ଭାବେ ଧୋଇକରି ଭାଜି ରଖିଛି। ତାପରେ ଏଠି ମାଛ ଭଜା ଚାଲିଛି। ତ ଆପଣ ଯଦି ଚାହିଁବେ, ଏଠି ପରିବା କଟା ହେଇଛି, ବାଇଗଣ, ଆଳୁ ଆଉ ସାରୁ ଆପଣ ନେଇପାରିବେ। ଏଠି ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ସୋରିଷ ଆଉ ଲଙ୍କା ଆଉ ଜିରା। ଠିକ୍ ଅଛି, ଆକୁ ମିଶାଇ ବାଟିଦେବେ। ତ ଆପଣଙ୍କର ଏଠି ମୋର ମସଲା ରେଡ଼ି ହେଇଯାଇଛି, ବର୍ତ୍ତମାନ ମୁଁ ବାଟି ଦେଇଛି। ତ ଏଠି କ'ଣ କରିବେ ନା, ତେଲ ପକାଇକରି ଆପଣ ପରିବା ଯେଉଁ କଟା ହେଇ ରଖା ହେଇଥିବ ପକାଇଦେବେ। ତାପରେ କ'ଣ କରିବେ ନା, ଟିକେ ଲୁଣ ହଳଦୀ ପକାଇ ମୁଁ ବର୍ତ୍ତମାନ ତାକୁ ଭାଜୁଛି। ଠିକ୍ ଅଛି, ଆଉ ଟମାଟୋ ପକାଇବା। ଟମାଟୋ ପକାଇ ତାକୁ ଭଲ ଭାବେ ଭାଜିଦେବା। ଭାଜି ହେଇସାରିଲା ପରେ କ'ଣ କରିବେ ନା, ଯେଉଁ ବାଟା ହେଇ ରଖା ହେଇଥିବା ଆମର ମସଲାକୁ ଦେଇଦେବା। ମସଲାକୁ ଦେଇକରି ଆମେ ଭଲ ଭାବେ କଷିବା। ଭଲ ଭାବେ କଷି ହେଇସାରିଲେ ତାପରେ ଆମର ପକାଇବା ମାଛକୁ। ଏଠି ଆମର ଭଲ ଭାବେ ମସଲାକୁ ମୁଁ ଦେଇକରି ତାକୁ ଗୋଳେଇ ଦେଉଛି। ଆପଣ କ'ଣ କରିବେ ନା, ମୋଟି ଶାଗକୁ ଭଲ ଭାବେ ବାଛିକରି ତାକୁ ଧୋଇ ଧାଇ କାଟିକିରି ରଖିବେ ଶାଗ କରିବା ପାଇଁ। ଏଠି ମୁଁ ଦେଇଦେଉଛି ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଭଜା। ଯେଉଁ ମାଛ ଭଜା ହେଉଥିଲା ତାରି ମୁଣ୍ଡକୁ ଦେଇଛି, ମାଛ ମୁଣ୍ଡ ଭଜାକୁ। ତାକୁ ଦେଇକରି ଭଲ ଭାବେ ତାକୁ ଏମିତି ମିକ୍ସ କରିଦେବା। ଭଲ ଭାବେ ଆମର ଆଳୁ ଆଉ ମସଲା ସହିତ ପରିବା ଯେଉଁ ଆମେ ଦେଇଛେ ତାକୁ ଦେଇକରି ଭଲ ଭାବେ ମିକ୍ସ କରିଦେବା। ତ ହଳଦୀ ଲୁଣ ତ ଆପଣ ଯଦି ପକାଇଥିବେ, ତାପରେ ସ୍ୱାଦ ଅନୁସାରେ ଆଉ ଟିକେ ଦେଇପାରିବେ। ସ୍ୱାଦ ଅନୁସାରେ ଦେଖିକରି ଆପଣ ଆମାଉଣ୍ଟ ସବୁ କମ୍ ବେଶୀ କରିପାରିବେ। ମୋଟୀ ଶାଗ ତ ଜାଣିଥିବେ, କେବଳ ଡିସେମ୍ବରରୁ ମିଳେ, କେଉଁଠି ମାର୍ଚ୍ଚ ମାସ ଭିତରେ ହିଁ ମିଳିବ, ଅନ୍ୟ ମାସ ଭିତରେ ମିଳେନି ମୋଟୀ ଶାଗ। ଆଉ ଏଠି ମୁଁ ଦେଇଦେଇଛି ଲଙ୍କା ଗୁଣ୍ଡ, ତାପରେ ଦେଇଦେଉଛି ପାଣି। ତାକୁ ଦେଇକିରି ଛାଡ଼ିଦେବା ଟିକେ ସିଝିବା ପାଇଁ। ମୋଟୀ ଶାଗକୁ କ'ଣ ଚିକନି ଶାଗ କୁହନ୍ତି, ମିଟି ଶାଗ କୁହନ୍ତି, ତା ମୁଠି ଶାଗ କୁହନ୍ତି, ଆମେ ତ କହୁ ମୋଟୀ ଶାଗ। ତ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଭୁଲି ଯାଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ଦେବେ କମେଣ୍ଟ ସେକ୍ସନରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ପାଣି ଦେଇଦେଇଛି। ତାପରେ କ'ଣ ହେଇଛି ନା, ଏଠି ଛାଡ଼ିଦେବା ଟିକେ ଆମର ପରିବା ଭଲ ଭାବେ ସିଝିବା ପାଇଁ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ଆମର ମାନେ ଫୁଟି ଆସିଲାଣି ପାଣି। ତାପରେ ଭଲ ଭାବେ ଫୁଟିଗଲା ପରେ ତାପରେ ଯାଇ ଆମର ଯେଉଁ ମୋଟି ଶାଗକୁ କାଟିକି ରଖିଥିଲେ ସେଇ ଶାଗକୁ ଦେଇଦେବା। ମୋଟୀ ଶାଗ କ'ଣ କରିବେ ନା, ଏମିତି ଉପରେ ଦେଇଦେବେ। ଆମେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ ନାହିଁ, ଏମିତି ଉପରେ ଦେଇକି ଟିକେ ଛାଡ଼ିଦେବେ। ଯେତେବେଳେ ବାମ୍ଫ ବୁଲି ଆସିବ, ତଳ ଆଡ଼ୁ ପ୍ରପରଲି ସିଝିଯିବ, ଶାଗ କଲର୍ ଚେଞ୍ଜ ଆସି ସାରିଲା ପରେ ତାପରେ ଯାଇ ଆପଣ ଆଉ ଗୋଟେ ପଟ ସାଇଡ଼୍ ଟର୍ନ କରିବେ, ମାନେ ଭଲକରି ଗୋଳେଇବେ ଆଉ ଗୋଟେ ପଟ ସାଇଡ଼କୁ। ତ ଯେପର୍ଯ୍ୟନ୍ତ ଟିକେ ନ ସିଝିଥିବ ତାକୁ ଗୋଳେଇବେନି, ନହେଲେ ଭଲ ଲାଗିବନି ଶାଗ। ଏଠି ଗୋଟେ ପଟ ସାଇଡ଼୍ ଦେଖିପାରୁଥିବେ ଅଲରେଡ଼ି ଗ୍ରୀନ୍ କଲର୍ରୁ ଟିକେ କ'ଣ କରିବେ ନା, ଟିକେ କଲର୍ ଚେଞ୍ଜ ହେଇଗଲା ଆପଣ ଜାଣିପାରିବେ। ତାପରେ ସେଇ ଟାଇମ୍ରେ ଯାଇ ତାକୁ କଭର୍ ମାନେ ତାକୁ ଟିକେ ଘାଣ୍ଟି ଦେବେ। ତାପରେ ଏମିତି ମୋଟି ଶାଗ ସିଝି ସାରିଲା ପରେ ତାକୁ ଏମିତି ଆମର କରଚୁଲିରେ ତାକୁ କ'ଣ କରିବା ନା, ଭଲ ଭାବେ ତାକୁ ଏମିତି ଦାବିଦେବା ଟିକେ, ଯାହାଫଳରେ କି ପରିବା ଆମର ଶାଗ ଭଲ ଭାବେ ମିଶିଯିବ ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମୋଟି ଶାଗ ଆପଣ ଚାହିଁଲେ ମାନେ ସାଧା ବି ବନେଇ ପାରିବେ, ଆମିଷ ନ ପକାଇ ବନେଇ ପାରିବେ, କିନ୍ତୁ ଆମିଷ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ଏଠି ଲାଷ୍ଟକୁ ଟିକେ ଦେଇଦେବେ ଧନିଆ ପତ୍ର। ଧନିଆ ପତ୍ର ଦେଲେ ତା ସ୍ୱାଦ ବି ବହୁତ ଭଲ ଲାଗିବ। ଧନିଆ ପତ୍ର ଦେଇକରି ତାକୁ ପ୍ରଥମେ ଆଉ ଥରେ ଟିକେ ଏମିତି ଭଲ ଭାବେ ଗୋଳେଇ ଦେବା। ଏଠି ଆମର ମୋଟି ଶାଗ ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି। ତ ଏମିତି ବନାନ୍ତୁ ଘରେ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching and don't forget to subscribe my channel. Bye bye, see you in next video. Till then, take care.